व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्।
ଯଜ୍ଞ ଫଳରେ ଶର୍ଯ୍ୟାତିଙ୍କର ଉତ୍ତାନବରହୀ, ଆନର୍ତ୍ତ ଏବଂ ଭୂରିସେନ ନାମକ ପୁତ୍ର ଜାତ ହେଲେ। ଆନର୍ତ୍ତଙ୍କ ପୁତ୍ର ସମୁଦ୍ର ମଧ୍ୟରେ କୁଶସ୍ଥଳୀ ନାମକ ପୁର ନିର୍ମାଣ କଲେ। ତାଙ୍କର ଶତେ ପୁତ୍ର ମଧ୍ୟରୁ କୁକୁଦ୍ମୀଙ୍କର ରେବତୀ ନାମ୍ନୀ ଅନୁପମା ସୁନ୍ଦରୀ କନ୍ୟା ଜାତ ହେଲା। ଧରାପୃଷ୍ଠରେ କାହାକୁ ଜାମାତା ରୂପେ ପସନ୍ଦ ନ କରି ବ୍ରହ୍ମାଙ୍କ ଉପଦେଶରେ ବଳଭଦ୍ରଙ୍କୁ କନ୍ୟା ସହିତ ବିବାହ କରାଇ ତପସ୍ୟା ପାଇଁ ବଦରିକାଶ୍ରମରେ ପହଞ୍ଚିଲେ। ନଭଗଙ୍କ ପୁତ୍ର ନାଭାଗ ଅଙ୍ଗିରସଙ୍କ ଯଜ୍ଞରେ ପ୍ରଚୁର ଧନ ଲାଭ କରି ରୁଦ୍ରଙ୍କୁ ସମର୍ପଣ କଲେ।
ଶୁକ ଉବାଚ। ଅନେକ କାଳ ରାଜ୍ୟ କଲା, ଅନ୍ତେ ସେ ଗୋବିନ୍ଦେ ପଶିଲା। ନାଭାଗ ପୁତ୍ର ଅମ୍ବରୀଶ, ସେ ରାଜା ବିଷ୍ଣୁର ବିଶ୍ୱାସ। ବ୍ରାହ୍ମଣ ଶାପ ନ ଲାଗିଲା, ତା ଶୁଣି ଅଭିମନ୍ୟୁ ବଳା। ଶୁକ ଚରଣ ବେନି ଧରି, ବୋଲେ ପରୀକ୍ଷ ଦଣ୍ଡଧାରୀ।
ରାଜା ଉବାଚ, ନାଭାଗ ପୁତ୍ର ଅମ୍ବରୀଶ, ସେ ଯେବେ ବିଷ୍ଣୁର ବିଶ୍ୱାସ, ବ୍ରାହ୍ମଣ ଶାପ ନ ଲାଗିଲା, ମୋତେ ତ ସନ୍ଦେହ ଲାଗିଲା ଯେ ବ୍ରହ୍ମଦଣ୍ଡ ବଜ୍ର ଘୋର କେମନ୍ତେ ତହୁଁ ହେଲା ପାର। କିଅବା ତାର ତପ ଫଳୁ ତରିଲା ବ୍ରହ୍ମ ଶାପ ନଳୁ। ଏ କଥା କହ ମୁନି ମୋତେ, ସଂଶୟ ଲାଗିଲା ମୋ ଚିତ୍ତେ। ଏମନ୍ତ ରାଜା ପ୍ରଶ୍ନ ଶୁଣି ଶୁକ କହନ୍ତି ମଞ୍ଜୁବାଣୀ।
ଶୁକ ଉବାଚ। ଶୁଣ ରାଜନ ଏକ ଚିତ୍ତେ, ଯେ ପ୍ରଶ୍ନ ବଂଶାନୁଚରିତେ। ନାଭାଗ ସୁତ ଅମ୍ବରୀଶ, ଯେ ମନ୍ତେ ବିଷ୍ଣୁର ବିଶ୍ୱାସ। ବ୍ରାହ୍ମଣ ଶାପ ନ ଲାଗିଲା, ଅନ୍ତେ ସେ ଗୋବିନ୍ଦେ ପଶିଲା। ସେ ସପ୍ତ ଦ୍ୱୀପେ ଏକ ରାଜା, ସୁଖେ ପାଳଇ ଜନ ପ୍ରଜା। ଶରୀର ସୁଖକୁ ନ ଲେଖେ, ସମ୍ପଦ ସ୍ୱପ୍ନ ପ୍ରାୟ ଦେଖେ। ଯେ ପ୍ରାଣୀ ସମ୍ପଦ ଇଚ୍ଛନ୍ତି, ଅନ୍ତେ ସେ ନରକେ ପଡ଼ନ୍ତି।
ଏମନ୍ତ ନିଶ୍ଚେ ଜାଣି ମନେ ହରି ଭଜଇ ତତ୍ତ୍ୱ ଜ୍ଞାନେ। ତାଙ୍କ ପାଦେ ତାର ମନ, ସାଧୁଙ୍କ ପାଦେ ନିତ୍ୟ ସେବେ, ସଂସାର ଆତ୍ମା ରୂପେ
ଅସିତ ବଶିଷ୍ଠ ଗୌତମ ସଙ୍ଗତେ ଘେନି ମୁନିଗଣ, ବିପ୍ର ସେବନ ଅନୁମତେ ସରସ୍ୱତୀର ଅଭିସ୍ରୋତେ। ତାହାର ଯଜ୍ଞ ସଭା ମଧ୍ୟେ ତ୍ରିଦଶେ ଅତ୍ୟନ୍ତ ଆନନ୍ଦେ, ମୁନି ବ୍ରାହ୍ମଣ ମଧ୍ୟେ ବସି ନିତ୍ୟେ ଯଜ୍ଞକୁ ପରଶଂସି। ଦେବ ମନୁଷ୍ୟ ସଭାଗତେ ସର୍ବେ ଦିଶନ୍ତି ଏକମତେ, ଦେବେ ସେ ସଭା ମଧ୍ୟେ ଥାନ୍ତି ସ୍ୱର୍ଗ ଗମନ ନ ବାଞ୍ଛନ୍ତି।
କୃଷ୍ଣ କୀର୍ତ୍ତନ ସଭା ମଧ୍ୟେ ସକଳେ ଶୁଣନ୍ତି ଆନନ୍ଦେ, ସ୍ୱର୍ଗର ପ୍ରାୟ ମହି ଦିଶେ ଅଷ୍ଟମ ନିଧି